ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସ ଶେଷ ହେବା ପରେ ମାର୍ଗଶିର ମାସ ଆସେ। ମାର୍ଗଶିର ମାସର କୃଷ୍ଣ ପକ୍ଷର ପ୍ରଥମ ଅଷ୍ଟମୀ ତିଥିରେ ପ୍ରଥମ ସନ୍ତାନର ସୁଦୀର୍ଘ ଜୀବନ ଏବଂ ନିରୋଗ ଜୀବନ କାମନା କରାଯାଇ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଏ। ଏହି ପ୍ରଥମାଷ୍ଟମୀ ପର୍ବ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ମୁଁ ଯାହା ଶିଖିଛି ତାହା ଆପଣଙ୍କୁ ଆଜି କହିବି, ଆଉ ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତା ସହିତ ଆପଣଙ୍କୁ ସମୟ, ଶୁଭ ବେଳା ସହ ବହୁ ଯୁଗରୁ ଆମେ କରି ଆସୁଥିବା ଗୋଟିଏ ଛୋଟ ଭୁଲ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ବର୍ଷ ପ୍ରଥମାଷ୍ଟମୀ ନଭେମ୍ବର 16 ତାରିଖ ବୁଧବାର ଦିନ ପଡ଼ୁଛି। ସେଦିନ ମଧ୍ୟ ସଂକ୍ରାନ୍ତି, ତେଣୁ ଆପଣ ସଂକ୍ରାନ୍ତି ପୂଜା କରି ମଧ୍ୟ ପ୍ରଥମାଷ୍ଟମୀ ପର୍ବ ପାଳନ କରିପାରିବେ। ସେଦିନ ବି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯିବ। ପ୍ରଥମ ସନ୍ତାନର ସୁଦୀର୍ଘ ଜୀବନ ଏବଂ ନିରୋଗ ଜୀବନ କାମନା କରାଯାଇ ଏହି ପୂଜା କରାଯାଏ। ଏହି ଦିନ ଆପଣ ସୁନା ବସ୍ତ୍ର ମଧ୍ୟ ଦାନ କରିପାରିଲେ ବହୁତ ଭଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଉଛି ଏହି ପୂଜାର ଅମୃତ ବେଳା। ଏବେ ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ପଞ୍ଜିକାରୁ ଦେଖାଉଛି, ଅସଲି ଖଡ଼ି ରତ୍ନ ପଞ୍ଜିକା, ଯେଉଁଟା ପୁରୀରେ ବ୍ୟବହାର କରାଯାଏ ଆଉ ଆମେମାନେ ମାନୁ, ସେଇ ପଞ୍ଜିକାରୁ ଆପଣଙ୍କୁ ଅମୃତ ବେଳା ଦେଖାଉଛି। ଦେଖନ୍ତୁ, ମୁଁ ଚିହ୍ନ ବି ଦେଇଦେଇଛି, ହାତ ମାରିକିନା ମଧ୍ୟ ଦେଖାଉଛି। ଆପଣ ସେଇ ଅନୁସାରେ ଆପଣଙ୍କ ସମୟ ଅନୁସାରେ ଆପଣ ପୂଜା କରିପାରିବେ। ଦେଖନ୍ତୁ, ପ୍ରଥମ ଅମୃତ ବେଳାର ସମୟ ହେଉଛି ସକାଳ 8ଟା 11 ମିନିଟ୍ରୁ ଷ୍ଟାର୍ଟ ହେଇ ସକାଳ 11ଟା 9 ମିନିଟ୍ ମଧ୍ୟରେ ଶେଷ ହେଇଯିବ। ଯଦି ଆପଣ ସେଇ ସମୟ ମଧ୍ୟରେ କୌଣସି କାରଣରୁ ପୂଜା ନ କରିପାରିଲେ, ତାହେଲେ ଆପଣ ମଧ୍ୟ ସନ୍ଧ୍ୟା 5ଟା 57 ମିନିଟ୍ରୁ ରାତି 10ଟା 15 ମିନିଟ୍ ମଧ୍ୟରେ ମଧ୍ୟ କରିପାରିବେ। ଯଦି ସେ ସମୟ ମଧ୍ୟରେ ଆପଣଙ୍କୁ ବି ହେଲା ନାହିଁ, ଆପଣ ବାହାରକୁ ଯାଇଛନ୍ତି, ଆସୁ ଆସୁ ବିଳମ୍ବ ହେଇଗଲା, ତାହେଲେ ମଧ୍ୟ ପ୍ରଥମାଷ୍ଟମୀ ପର୍ବ ଆପଣ ରାତି 1:40ରୁ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ସେ ସମୟ ମଧ୍ୟରେ ଆପଣ ମଧ୍ୟ କରିପାରିବେ। ଆପଣଙ୍କୁ ମୁଁ ଏବେ ତିନିଟା ସମୟ କହିଦେଇଛି। ଆପଣଙ୍କୁ ଯେଉଁ ସମୟ ସୁବିଧା ହେବ, ସେଇ ସମୟ ମଧ୍ୟରେ ଆପଣ ପୂଜା କରିପାରିବେ। କିନ୍ତୁ ତା ପୂର୍ବରୁ, ମାନେ ଅମୃତ ବେଳା ତ କହିଦେଲି, ତାହେଲେ ତା ପୂର୍ବରୁ ଆପଣ କାଳ ବେଳା ଜାଣନ୍ତୁ। ମାନେ ଯେଉଁ ସମୟରେ କାଳ, ମାନେ ଯେଉଁ ସମୟରେ ପୂଜା କରିବା ନିଷେଧ। କାରଣ ଆପଣ ଏକ ଶୁଭ କାର୍ଯ୍ୟ କରୁଛନ୍ତି, ତ କାଳ ସମୟରେ କଲେ ସେ କାର୍ଯ୍ୟଟା ଟିକେ କ୍ଷତିକାରକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ମୁଁ କାଳ ବେଳାର ସମୟ ମଧ୍ୟ କହିଦେଉଛି। ଦେଖନ୍ତୁ, ସକାଳ ବା ଆପଣ ଯେଉଁ ଦିନ କହିପାରିବେ, ସକାଳ 8ଟା 44 ମିନିଟ୍ରୁ ଆରମ୍ଭ ହୋଇ ସକାଳ 10ଟା 8 ମିନିଟ୍ ପର୍ଯ୍ୟନ୍ତ ଅଛି। ଆପଣ ଦୟାକରି ସେ ସମୟ ମଧ୍ୟରେ ପୂଜା କରିବେ ନାହିଁ। ସେଇ ଅନୁସାରେ ଆପଣ ସମୟ ଦେଖି, ଆପଣଙ୍କ ସୁବିଧା ସୁଯୋଗ ଦେଖି ଆପଣ ପୂଜା କରିବେ। ଏଇ ଦିନ ପ୍ରଥମ ପୁଅ ହେଉ କି ଝିଅ ପଢ଼ୁଆ ହେଇଥାନ୍ତି, ନୂଆ ବସ୍ତ୍ର ପିନ୍ଧିଥାନ୍ତି, ନୂଆ ଅରୁଆ ଚାଉଳରେ ହଳଦୀ ପତ୍ରରେ ହେଇଥିବା ଏଣ୍ଡୁରି ପିଠାକୁ ଖାଇଥାନ୍ତି। ନୂଆ ବସ୍ତ୍ର ମାମୁଁ ଘରୁ ଆସିଥାଏ, ସେଥିପାଇଁ ତ ମାମୁଁ ଘରକୁ ଅଷ୍ଟମ ବନ୍ଧୁ ମଧ୍ୟ କୁହାଯାଏ। ଏଇ ଦିନ କେବଳ ପ୍ରଥମ ସନ୍ତାନ ନୁହେଁ, ସବୁ ଦେବଦେବତାମାନେ ମଧ୍ୟ ନୂଆ ପିନ୍ଧିବାର ପ୍ରଥା ରହିଛି। ଶ୍ରୀମନ୍ଦିରରେ ଦିଅଁମାନଙ୍କ ପାଇଁ ବି ନୂଆ ବସ୍ତ୍ର ପରିଧାନ କରନ୍ତି। ଲିଙ୍ଗରାଜ ମନ୍ଦିରରେ ବି ପଢ଼ୁଆଁ ଯାତ୍ରା ହୁଏ। ଏଇ ଦିନ ପ୍ରଥମେ ଘରେ ପୂଜା କରାଯାଏ, ତାପରେ ଚଉରା ମୂଳରେ କିମ୍ବା ପୂଜା ଘରେ ନୂଆ ଭାବରେ ଏକ କଳସ ସ୍ଥାପନା କରାଯାଏ। ସେଦିନ କଳସକୁ ନୂଆ ବସ୍ତ୍ର କିମ୍ବା ରକ୍ଷାସୂତ୍ର ମଧ୍ୟ ଅର୍ପଣ କରାଯାଏ। ଆଉ କଳସ ସ୍ଥାପନା କରିବା ସମୟରେ ଆପଣ ଯେଉଁ ପାଣି ଦେଇକରି କଳସ ସ୍ଥାପନା କରୁଛନ୍ତି, ସେଥିରେ ଆପଣ ଖଣ୍ଡ ହଳଦୀ ନହେଲେ ହଳଦୀ ଗୁଣ୍ଡ, ଅକ୍ଷତ, ଅଗୁର, ଚନ୍ଦନ, ସିନ୍ଦୁର ଦେଇ, ଆମ୍ବ ଡାଳ, ଦୁବ ବରକୋଳି ଦେଇ ଆପଣ ପୂଜା କରିପାରିବେ। ପ୍ରଥମେ ସ୍ଥାପନା କରିବେ, ତାପରେ ପୂଜା କରିବେ। ଆପଣ ଆମ୍ବ ଡାଳ 5 କିମ୍ବା 7 କି 9 କି 11 ଦେଇକିନା ମଧ୍ୟ କରିପାରିବେ। ତାପରେ ଦୀପ ଧୂପ ଦେଇ ଶ୍ରୀ ଗଣେଶଙ୍କ ନାମ ଏବଂ ଷଠି ନାମରେ ପୂଜା କରାଯିବ।
କାରଣ ପ୍ରଥମାଷ୍ଟମୀରେ ବଡ଼ ସନ୍ତାନମାନଙ୍କୁ ଷଠି ମାଆଙ୍କ ନାଁରେ ପୂଜା କରାଯାଏ। ପ୍ରଥମାଷ୍ଟମୀରେ ଷଠି ମାଆଙ୍କର ବିଶେଷ ଭାବରେ ପୂଜା କରାଯାଏ। ତ ଆମ ପାଖରେ ତ ଷଠି ମାଆଙ୍କର ଫଟୋ ବି ନଥାଏ ନା, ତ ତାଙ୍କ ନାମ ସୁମରଣ କରି ଆପଣ ପୂଜା କରିପାରିବେ। ତାପରେ ଏଣ୍ଡୁଳି ପିଠା ଭୋଗ କରିବେ। ସେଦିନ ଆପଣ କ'ଣ କରିବେ? ମାନେ ଆପଣଙ୍କ ଘରେ ଯେ ଆପଣ ଯେକୌଣସି ଭଗବାନ ରଖିକିନା ପୂଜା କରୁଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କ ସକ୍ଷମ ଅନୁସାରେ ଗୋଟେ ନୂଆ ବସ୍ତ୍ର ଅର୍ପଣ ବି କରିପାରିବେ, ନୂଆ ବସ୍ତ୍ର ଇଏ କରିପାରିବେ। ମାତା ତୁଳସୀଙ୍କୁ ମଧ୍ୟ ଚଉରା ମୂଳରେ ଆପଣ ନୂଆ କନା ବି ଲଗେଇ ପାରିବେ କି ନୂଆ ବସ୍ତ୍ର ମଧ୍ୟ ଲଗେଇ ପାରିବେ, ଅର୍ପଣ ମଧ୍ୟ କରିପାରିବେ। ତାପରେ କ'ଣ କରିବେ? ପିଲାର ଯେଉଁ ନୂତନ ବସ୍ତ୍ର ଆପଣ କିଣିଛନ୍ତି ମାମୁଁ ଘରୁ କିମ୍ବା ଆସିଛି, ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ଘରେ ଭଗବାନଙ୍କୁ ସ୍ପର୍ଶ କରେ ତାପରେ ତାଙ୍କୁ ପିନ୍ଧିବାକୁ ଦେବେ। ଝିଅ ହେଉ କି ପୁଅ, ପ୍ରଥମେ ତାଙ୍କୁ ଗାଧେଇ ଦେବେ, ହଳଦୀ ଲଗେଇକିନା ଗାଧେଇ ଦେବେ। ତାପରେ ଯଦି ଝିଅ ଯଦି ହେଇଥିବ ତାକୁ ଅଳତା ଲଗେଇ ଦେବେ, ଚନ୍ଦନ ସିନ୍ଦୁର ସମସ୍ତଙ୍କ ମୁଣ୍ଡରେ ଲଗେଇକିନା ତାପରେ ପିଢ଼ା ଆସନରେ ତାଙ୍କୁ ବସେଇବାକୁ ଦିଅନ୍ତୁ। ଆଉ ସର୍ବଦା ମନେ ରଖିବେ, ଆପଣ ଯଦି ପିଲାମାନଙ୍କୁ ବସଉଛନ୍ତି, ତାଙ୍କର ମୁଖ କ'ଣ କରିବେ? ପୂର୍ବ ଆଉ ଉତ୍ତର ଦିଗକୁ ରହିବ। ଠିକ୍ ଅଛି। ଆଉ ସରି, ଆମର ମୁଖ ପୂର୍ବ ଆଉ ଉତ୍ତର ଦିଗକୁ ରହିବ। ଠିକ୍ ଅଛି। ଆମେ ଯେହେତୁ ପୂଜା କରୁଛେ, ତ ଆମର ମୁଖ ପୂର୍ବ ଆଉ ଉତ୍ତର ଦିଗକୁ ରହିବ। ସେମାନେ ଯେଉଁ ପିଢ଼ା କିମ୍ବା ଆସନରେ ବସିବେ, ସେମାନଙ୍କର ମୁଖ ପଶ୍ଚିମ ଏବଂ ଦକ୍ଷିଣ ଦିଗକୁ ରହିବ। ଠିକ୍ ଅଛି। ଆମର ମୁଖ ପୂର୍ବ ଉତ୍ତର ଆଉ ସେମାନଙ୍କର ପଶ୍ଚିମ ଓ ଦକ୍ଷିଣ ଦିଗକୁ ରହିବ। କିନ୍ତୁ ସେମାନଙ୍କୁ ଯେତେବେଳେ ଆଗେ ପ୍ରଥମେ ପୂଜା କରିସାରିବେ, ତାପରେ ଯେତେବେଳେ ଏଣ୍ଡୁଳି ପିଠା ଦେବେ ଖାଇବା ପାଇଁ, ତ ସେତେବେଳେ ତାଙ୍କୁ କ'ଣ କରିବେ? ତାଙ୍କର ଦିଗକୁ ଚେଞ୍ଜ କରିଦେବେ। ଠିକ୍ ଅଛି। ସେମାନେ ଯେଉଁ ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ବସିକିନା ପୂଜା ପାଉଥିଲେ, ଏବେ କ'ଣ କରିବେ? ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିକିନା ତାଙ୍କୁ ପ୍ରସାଦ ପାଇବାକୁ କହିବେ। ତାପରେ ଆପଣ କ'ଣ କରିବେ? ପିଲାମାନଙ୍କ ପାଇଁ ଗୋଟେ ନୂଆ ଗୋଟେ ବନ୍ଦାପନା ଥାଳି ବାହାର କରିବେ, ଯେଉଁଥିରେ ଫୁଲ, ଦୁବ, ବରକୋଳି ପତ୍ର, ଅକ୍ଷତ, ଚନ୍ଦନ, ସିନ୍ଦୁର, ଟିକେ ହଳଦୀ ଆଉ ଗୋଟେ ଦୀପ ଦେବେ। ସେ ଦୀପଟା ଗୁଆ ଘିଅର ହେଇଥିବ, ତେଲ ଦେଲେ ଭଲ ନୁହେଁ, ତ ଗୁଆ ଘିଅର କରିବେ। ଆଉ ଗୋଟିଏ ନୂଆ ଦୀପରେ ବନ୍ଦାପନା କରିବେ। ଯେଉଁଟା ଆପଣ ଠାକୁରଙ୍କ ପାଖରେ ପୂଜା କଲେ, ଏବେ ଥୋଇଲେ କଳସ ସ୍ଥାପନା ପାଖରେ, ସେଇ ଦୀପରେ ପୂଜା କରିବେ ନାହିଁ ତ ଆପଣଙ୍କ ପିଲାମାନଙ୍କୁ। ଠିକ୍ ଅଛି। କାନରେ ଟିକେ ଫୁଲ ଖୋସି ଦେଲା ପରେ, ତାପରେ ବନ୍ଦାପନା କରିସାରିଲା ପରେ ଆପଣ କ'ଣ କରିବେ? ପିଠା ଦେବେ ଖାଇବା ପାଇଁ। ସେଦିନ ଆପଣ କ'ଣ କରିବେ? ଘରେ ମଧ୍ୟ ମୁରୁଜ କିମ୍ବା ଚିତା ମଧ୍ୟ ପକାଇ ପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଯେତେବେଳେ ପୂଜା କରୁଛନ୍ତି ଠାକୁରଙ୍କ ପାଖରେ କି ଚଉରା ମୂଳରେ ହେଲା, ସେଦିନ କେତେ ଜଣଙ୍କ ଘରେ 5 କିମ୍ବା 7 ଏଣ୍ଡୁଳି ପିଠା ଭୋଗ ଲାଗେ। ମାନେ ଏଣ୍ଡୁଳି ପିଠା ସହିତ ଆପଣ ଫଳ ମୂଳ ମିଠା ମଧ୍ୟ ଭୋଗ ଲଗାଇ ପାରିବେ, 5ରୁ 5 ନହେଲେ 7 ପ୍ରକାର। କିନ୍ତୁ କେହି କେହି ଅଷ୍ଟମୀ ତିଥି ହେଇଥିବାରୁ ସେଦିନ ମଧ୍ୟ 8ଟି ପିଠା କିମ୍ବା ଫଳମୂଳ କି ଭୋଗ ଲଗେଇଥାନ୍ତି। ଏଇଟା ଆପଣଙ୍କ ଇଚ୍ଛା ମୁତାବକ ସହିତ ଆଉ ଆପଣଙ୍କର ଘରେ ଯାହା ଚଳି ଆସୁଥିବ, ଆପଣ ସେଇ କଥାକୁ ମାନି ପିଠା ଭୋଗ ଲଗେଇ ପାରିବେ। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି, ତ ଆପଣ 5 7 ଲଗେଇବା ବହୁତ ଭଲ। ଏବେ ଚାଲନ୍ତୁ ଜାଣିବା, ବହୁ ପିଢ଼ିରୁ କରି ଆସୁଥିବା, ମୁଁ ଆପଣଙ୍କୁ କହିଥିଲି ବହୁ ପିଢ଼ିରୁ କରି ଆସୁଛନ୍ତି ଗୋଟେ ଛୋଟ ଭୁଲ, ଯାହା ପାଇଁ ଯାହା ଆପଣଙ୍କ ପିଲା ଆଉ ଆପଣଙ୍କ ପାଇଁ ମଧ୍ୟ ବି ଖରାପ। ତାହେଲେ ଚାଲନ୍ତୁ ଏବେ ଜାଣିବା କେଉଁ ଛୋଟ ଭୁଲ ଆମେ କରି ଆସୁଛୁ। ତ ତାହେଲେ ଆମେ ଯେଉଁ କହିଲେ ଏବେ ଆମେ ଏଣ୍ଡୁଳି ପିଠା ଭୋଗ କରୁଛେ କି ଏଣ୍ଡୁଳି ପିଠା ପିଲାଙ୍କୁ ଦେଉଛେ ଖାଇବା ପାଇଁ, ତ ଆମେ ଏଣ୍ଡୁଳି ପିଠା କେଉଁଥିରେ ତିଆରି କରୁ? ନଡ଼ିଆ ପୁର ସହିତ ଅନ୍ୟ କିଛି ଜିନିଷ ପକାଇ ତ ଆମେ ଏଣ୍ଡୁଳି ପିଠାଟା କରିଥାଉ। ତ ଆମର ସେଇ ପ୍ରଣାଳୀ ହିଁ ଆମର ସବୁଠାରୁ ଭୁଲ। ଠିକ୍ ଅଛି। ମୁଁ କହୁନାହିଁ, କାରଣ ଆପଣ ଭାବୁଥିବେ ମୁଁ କେମିତି କହିଦେଲି ଏତେ ବଡ଼ କଥା, ଆମ ଯେଉଁ ନଡ଼ିଆଟା ପୁର କରାହେଉଛି ସେଟା ଭୁଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ କରି ଦେଖାଉଛି ଆଉ ସେଥିରେ ବି ଚିହ୍ନ ବି ଦେଇଛି। ଦେଖ, ହାତ ବି ମାରିକିନା ଦେଖାଉଛି, ଆପଣ ଜାଣିପାରିବେ ବୋଲି। ସେଥିରେ କ'ଣ ଲେଖାଯାଇଛି? ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ମନା। ଠିକ୍ ଅଛି। ନଡ଼ିଆ ଖାଇବା ମନା ମାନେ ଆଉ ସେଇ ଯେଉଁ ନଡ଼ିଆ କ'ଣ ପାଇଁ ଖାଇବେନି, ତା ପଛର କାରଣ ହେଉଛି ମାନେ ଆଜି ଅଷ୍ଟମୀ ତିଥି। ପୁରାଣରେ ବର୍ଣ୍ଣିତ ଅଛି, ଆପଣ ଯଦି ବ୍ରହ୍ମ ପୁରାଣ ମଧ୍ୟ ପଢ଼ିବେ, ସେଥିରେ ବି ବର୍ଣ୍ଣିତ ଅଛି ଯେ ଅଷ୍ଟମୀ ତିଥିରେ ନଡ଼ିଆ ଆମିଷ ଭୋଜନ ସହ ସମାନ, ମାନେ ମାଛ, ମାଂସ, ଅଣ୍ଡା ସହିତ ମାନେ ନଡ଼ିଆ ସମାନ। ତ ସେହି କାରଣରୁ ନଡ଼ିଆ ସେଇଦିନ ଖାଇବା ମନା। ଠିକ୍ ଅଛି। ତାହେଲେ ଭଲ ହେବ ଆପଣ ଯଦି ସେଦିନ ନଡ଼ିଆ ପୁର ନ କରିବେ। ତଥାପି ମୁଁ ଜାଣିଛି ଏଇଟା ବହୁ କାଳରୁ ଚାଲି ଆସୁଛି ଆପଣଙ୍କ ଘରେ, ଆପଣଙ୍କ ଶାଶୁ ଘରେ, ଆପଣ ଛୁଆବେଳୁ ବି ଦେଖିଥିବେ। ଏଇଟା ବଦଳାଇବା ବି ଆପଣଙ୍କ ପାଇଁ କଷ୍ଟ। ମୁଁ ପ୍ରଥା କି ଧର୍ମକୁ ମନା କରୁନାହିଁ, ପୂଜା କରିବାକୁ ମନା କରୁନି, ଯାହା ସତ୍ୟ ସେଇଟା ଆପଣଙ୍କୁ ଖାଲି କହୁଛି, ଦେଖାଉଛି, ଆଉ କିଛି କରୁନି। ଆପଣ କ'ଣ କରିବେ, କେମିତି ଆପଣ ଯଦି ନଡ଼ିଆ ପୁର ନ କରିବେ ତାହେଲେ କେଉଁ ପୁର କରିପାରିବେ? ଆପଣ ସେଦିନ ଛେନା, ମୁଗ, ମେବା ଯେଉଁ କହୁଛନ୍ତି ତାକୁ ସବୁ ମିଶାଇ ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଗୁଡ଼, ଚିନି, କାଜୁ, ଖିସମିସ୍ ଏମିତି ପକାଇ ଆପଣ ପୁର ପ୍ରସ୍ତୁତ କରିପାରିବେ। ଆଉ ସେଦିନ ଆପଣ ମଧ୍ୟ ଖାଇପାରିବେ ଆଉ ଆପଣଙ୍କ ପିଲାଙ୍କୁ ମଧ୍ୟ ଖାଇପାରିବେ। ଆଗେ କ'ଣ କରିବେ, ପ୍ରଥମେ ଭଗବାନଙ୍କ ପାଖରେ ଭୋଗ ଲଗାଇଲା ପରେ ପ୍ରଥମେ ଆପଣଙ୍କ ପ୍ରଥମ ସନ୍ତାନକୁ ଏଣ୍ଡୁରି ପିଠା ଦେବେ। ସିଏ ଖାଇସାରିଲା ପରେ ତାପରେ ଘରର ଅନ୍ୟ ସଦସ୍ୟମାନେ ଖାଇବେ। ଏଇଟା ଆପଣ ମନେ ମଧ୍ୟ ରଖିବେ। ତା ସହିତ ଆପଣମାନେ ଦେଖିଥିବେ କେତେ ଜଣ ଉପାସ ମଧ୍ୟ ସେଦିନ କରନ୍ତି। କ'ଣ ପାଇଁ? କାରଣ ସେଦିନ ଅଷ୍ଟମୀ ତିଥି ଶେଷ ହେଇକିନା ନବମୀ ତିଥି ମଧ୍ୟ ଆରମ୍ଭ ହେଇଯାଏ। ସେଥିପାଇଁ ମାଆ ମାନେ କ'ଣ କରନ୍ତି, ଷଠି ମାଆଙ୍କ ନାମରେ ପିଲା ଛୁଆମାନଙ୍କ ପାଇଁ ଭଲ ପାଇଁ ତ ସେମାନେ କାଞ୍ଜି ଅଁଳା ନବମୀ ଓଷା ମଧ୍ୟ କରିଥାନ୍ତି। ରାତିରେ ମାଆଙ୍କୁ, ଷଠି ମାଆଙ୍କୁ କାଞ୍ଜିର ଭୋଗ ଲାଗିବା ପରେ ମାଆ ମାନେ ଉପାସ ଭାଙ୍ଗିଥାନ୍ତି। ଆଉ ସେ କାଞ୍ଜି ଆପଣ ଯେମିତି ଘରେ ପୂର୍ବରୁ ପ୍ରସ୍ତୁତ କରିଛନ୍ତି, ମାନେ ଅରୁଆ ଚାଉଳ ଗୁଣ୍ଡ କି ଅରୁଆ ଚାଉଳର ଖୁଦ ସହ ଆପଣ କ'ଣ ଦହି, ଲୁଣ, ହଳଦୀ, ଫୁଟଣ, ଭୃସଙ୍ଗ ପତ୍ର ପକାଇ ଯେମିତି ପ୍ରସ୍ତୁତ କରାଯାଏ ସେମିତି ପ୍ରସ୍ତୁତ ହେଇ ମାଆଙ୍କ ପାଖରେ ଭୋଗ ଲାଗିପାରେ। କାରଣ ରନ୍ଧା ଭୋଗ ଷଠି ମାଆ ପାଖରେ ଭୋଗ ଲାଗେ। ଏହିପରି ଭାବରେ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଏ ଆଉ ତାର ମଧ୍ୟ ଶେଷ କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।